କେବେ ଡନ୍, କେବେ ଦାନୀ ତ କେବେ ଡାକ୍ତର। ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ସାରଦା ନାୟକଙ୍କ ଭିନ୍ନ ଭିନ୍ନ ରୂପ। ନିକଟରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଆୟୋଜିତ ରକ୍ତଦାନ ଶିବିରର ଏ ହେଉଛି ଚିତ୍ର। ପାଖରେ ନର୍ସ ଅଛନ୍ତି, ହେଲେ ଡାକ୍ତର ସାଜିଛନ୍ତି ନିଜେ ମନ୍ତ୍ରୀ ସାରଦା ନାୟକ। ରକ୍ତଦାନ ଶିବିରକୁ ଆୟୋଜନ କଲା ପରେ ସିଧା ପହଞ୍ଚିଲେ ରକ୍ତଦାତାଙ୍କ ପାଖରେ। ପ୍ରଥମେ ବ୍ଲଡ ପ୍ରେସର ମାପିଲେ, ପରେ ଭେନ୍ ଖୋଜିଲେ ଆଉ ଛୁଞ୍ଚି ଫୋଡ଼ାଇ ରକ୍ତ ସଂଗ୍ରହ କଲେ। ପ୍ରଶ୍ନ ଉଠୁଛି, କେମିତି ବିନା ପ୍ରଶିକ୍ଷଣରେ ଡାକ୍ତର ସାଜିଲେ ସାରଦା? ରକ୍ତଦାତାଙ୍କର କୌଣସି ଅସୁବିଧା ହୋଇଥିଲେ ସେଥିପାଇଁ ଦାୟୀ ରହିଥାନ୍ତେ କି ମନ୍ତ୍ରୀ? ଖାଲି ସେତିକି ନୁହେଁ, ସୁନ୍ଦରଗଡ଼ଠାରେ ଆୟୋଜିତ ଏକ କୱାଲି କାର୍ଯ୍ୟକ୍ରମରେ ମଧ୍ୟ ନିଜେ ମନ୍ତ୍ରୀ ଟଙ୍କା ଉଡ଼ାଇବା ଭିଡ଼ିଓ ବି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରସିଦ୍ଧ କୱାଲି ଗାୟକ ରଇସ୍ ଅନିସ୍ ସାବରି ସଙ୍ଗୀତ ପରିବେଷଣ ବେଳେ ତାଙ୍କ ଉପରେ ପୁଳା ପୁଳା ଟଙ୍କା ଉଡ଼ୁଥିଲା, ଯେଉଁଥିରୁ ବାଦ୍ ପଡ଼ିନଥିଲେ ସାରଦା। ସହଯୋଗୀ ଟଙ୍କା ବଢ଼ାଉଥିଲେ ଆଉ ସାରଦା ଉଡ଼ାଉଥିଲେ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ଗୋଟେ ବହୁତ ନିନ୍ଦନୀୟ। ଆମେ ସୁନ୍ଦରଗଡ଼ବାସୀ ହିସାବରେ ଏଟାକୁ ନିନ୍ଦା କରୁଛୁ। ଏମିତି ହେବା କଥା ନୁହଁ। ଏଇଟା ଖାଲି କବାଲି କଥା ନୁହଁ, ବିଭିନ୍ନ ସମୟରେ ସାରଦା ନାୟକଙ୍କର ଏ ପ୍ରକାର ଘଟଣା ଦେଖିବାକୁ ମିଳିଥାଏ। କିନ୍ତୁ ଏଇଟା ସେ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ କରନ୍ତି ନା ଅନ୍ୟ କ'ଣ ସେଥିରେ ରହିଛି, ମୁଁ କିଛି କହିପାରିବିନି। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ, ନିନ୍ଦାର ବିଷୟ।
ପୂର୍ବରୁ ବି ଗଣେଶ ପୂଜା ଅବସରରେ ଏକ ମଞ୍ଚରେ ନାଚିବାକୁ ନେଇ ଚର୍ଚ୍ଚାକୁ ଆସିଥିଲେ ସାରଦା। ସୁନ୍ଦରଗଡ଼ ସୁନାରୀପଡ଼ାଠାରେ ମେ ହୁଁ ଡନ୍ ଗୀତର ତାଳେ ତାଳେ ଡାନ୍ସ କରିବା ଭିଡ଼ିଓ ବେଶ୍ ଭାଇରାଲ ହୋଇଥିଲା। ଖାଲି ଏ ତିନି ଘଟଣା ନୁହେଁ, ନିର୍ବାଚନ ବେଳେ ମଧ୍ୟ ଟଙ୍କା ବାଣ୍ଟି ଲୋକଙ୍କ ହାତରେ ଧରାପଡ଼ି ବିବାଦ ଘେରକୁ ଆସିଥିଲେ ସାରଦା। ଏବେକାର ଏମିତି ଅବତାର ସାମ୍ନାକୁ ଆସିବା ପରେ ମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ଜବାବ ରଖି ମନ୍ତ୍ରୀ କହିଛନ୍ତି, ମୁଁ କୌଣସି ଭୁଲ କରିନି।
ଏ ରାଜ୍ୟ ସରକାରରେ ମାନ୍ୟବର ମନ୍ତ୍ରୀମାନଙ୍କର କିଛି ଅସ୍ତିତ୍ୱ ନାହିଁ। ଏଠି ପ୍ରଶାସନିକ ଶାସନ ଚାଲିଛି, ସେଠି ମନ୍ତ୍ରୀମାନେ ମୌଜ କରୁଛନ୍ତି। ସେ ଦେଖିଲା ପରେ ମୋତେ ଲାଗୁଛି ଯେ ତାଙ୍କ ପାଖରେ ବୋଧେ ଅନେକ ପଇସା ଅଛି ଆଉ ତାକୁ ଫୋପାଡ଼ୁଛନ୍ତି, ଫିକୁଛନ୍ତି, ଉଡ଼ାଉଛନ୍ତି। ଦୁଃଖ ଲାଗେ, ଏଠି ଲୋକମାନେ ଠିକ୍ ଢଙ୍ଗରେ ଖାଇବାକୁ ପାଉନାହାନ୍ତି ଆମ ଜିଲ୍ଲାରେ।
କୋଉଠି ନା କୋଉଠି ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ସେ ଏମିତି ଦେଖିବାକୁ ଚାହୁଁଛନ୍ତି କି ମୁଁ ମାନେ ଏସବୁ ଲୋକଙ୍କ ପାଇଁ ସେବାରେ କରୁଛି, ଯେହେତୁ ତାଙ୍କର ସେଇ ବିଷୟରେ କିଛି ଯଦି ଜ୍ଞାନ ନାହିଁ। ଦି ଜଣଙ୍କର ସେଠି ହତ୍ୟା ହେଇଛି, ଗୋଟେ ସରକାରୀ ମାନେ ଅଧିକାରୀଙ୍କ ହତ୍ୟା ହେଇଛି। ସେଇ ବିଷୟରେ ସେ କିଛି ନ ଭାବି ମାନେ ଏମିତି ନାଚ ଗୀତରେ ନିଜକୁ ମସଗୁଲ ରଖିବା ଅତି ଦୁଃଖଦାୟକ।
ଯଦି କେଉଁଠି ଯୁବକମାନେ ରକ୍ତଦାନ ଶିବିର କରିଛନ୍ତି, ହଠାତ୍ ଗୋଟେ ଯୁବକଟେ କହିଲା, ସାରଦା ଭାଇ ଆପଣ ମୋତେ ଫୋଡ଼ିଦେବେ, ତାକୁ ଯଦି ଏ ପ୍ରକାର ଚିତ୍ରଣ କରାଯିବା ଦୁର୍ଭାଗ୍ୟଜନକ। ତେଣୁ ନିହାତି ଭାବରେ ଏଥିରେ ମୋର କିଛି କହିବାର ନାହିଁ, କିନ୍ତୁ ଗୋଟିଏ ଜିନିଷ, ଏକ ସଚେତନ ନାଗରିକ ହିସାବରେ ମୁଁ ସବୁବେଳେ ଆତ୍ମସମୀକ୍ଷା କରେ, ମୁଁ କରୁଥିବା କାମ ଦ୍ୱାରା ସମାଜର କିଛି କ୍ଷତି ହେଉନାହିଁ ତ?
ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।